ମହାପ୍ରଭୁଙ୍କ ରଥ ନିର୍ମାଣ ନେଇ ଜୋରଦାର ହୋଇଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 15 ତୁମ୍ବରେ ପହି ସଂଯୋଗ କରାଯାଇଛି। Taladhwaja ରଥର 14 ତୁମ୍ବ ମଧ୍ୟରୁ ପାଞ୍ଚଟିରେ ପହି ଲାଗିଯାଇଛି। ଦୁଇଟିରେ ଅର ସଂଯୋଗ କରାଯିବା ସହ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ଆଠ ଗୋଟି ତୀଖ ଗୁଜ ଏବଂ 12 ଗୋଟି କୁଡୁକା ପାଇଁ କାଠ ଚଉପଟ କରାଯାଇଛି। 11 ଗୋଟି ସାଲ ଗୁଜ ଏବଂ ନଅଟି ଜଳଯନ୍ତ୍ର ନିର୍ମାଣ ଶେଷ ହୋଇଛି। Nandighosh ରଥର 16 ତୁମ୍ବ ମଧ୍ୟରୁ ପାଞ୍ଚଟିରେ ପହି ସଂଯୋଗ କରାଯିବା ସହ କଳସା କରାଯାଇଛି। ନଅ ଗୋଟି ଜଳଯନ୍ତ୍ର ମଧ୍ୟରୁ ପାଞ୍ଚଟି ଶେଷ ହୋଇଛି। ତିନି ଗୋଟି ତୀଖ ଗୁଜ ଓ 11 କୁଡୁକା ନିର୍ମାଣ କରାଯାଇଛି। Debadalan ରଥର ପାଞ୍ଚଟି ଚକରେ ପହି ସଂଯୋଗ ଶେଷ ହୋଇଛି। ସେଥିରୁ ଦୁଇଟିରେ ଅର ଲଗାଯାଇ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ସାଲଗୁଜ, ଜଳଯନ୍ତ୍ର, ତୀଖ ଗୁଜ ଏବଂ କୁଡୁକା ନିର୍ମାଣ ପାଇଁ କାଠ ଚଉପଟ କରାଯାଇଛି। ଅସ୍ଥାୟୀ କମାରଶାଳାରେ କମାର ସେବକମାନେ ତିନି ରଥ ନିର୍ମାଣ ପାଇଁ ପନ୍ଦାରି, ବଳା ଓ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି। ରୂପକାରଙ୍କ ଦ୍ୱାରା ତିନି ରଥର ଚାରୋଟି ଲେଖାଏଁ ସାଲଗୁଜ ଓ କୋଣ ଗୁଜରେ Nrusingha ମୂର୍ତ୍ତି ଖୋଦେଇ କରାଯାଇଛି।